ବାଲା ତମର କରିବିନି, ତମର ଢିଲା ଆଣିଛି 25 16 ନମ୍ବର। ଆଲୋ, କାମ କରିଦେବି ଥରକୁ ଥର। ଆସି ଦେଖିଯା, ସତ ନା ମିଛ ମୁଁ ଆସି ଦେଖିଯା, ସତ ନା ମିଛ ମୁଁ ଆସି ଦେଖିଯା।
ମଲା, ସିଏ ଅବା ଟ୍ୟାପ ଖରାପ ହେଇଛି ବୋଲି ଜାଣିଲେ କେମିତି ଯେ? ଓ, ସିଏ ବୋଧେ ପଠେଇଥିବେ ବୋଧେ ଆଉ। ହଁ, ମୁଁ ଯାଇ ଦେଖିଦିଏ। ହଁ, ଖୋଲୁଛି ଖୋଲୁଛି, ଟିକେ ରୁହ।
ଏଯାଏ ଖୋଲିନ, ବେଗେ ଖୋଲ। ତମ ମୁଣ୍ଡରେ ଏମିତି ପାଇପ ଟ୍ୟାପ ମାରିଦେବି ଯେ ଶଳା ଥୋପ ଥୋପ ନିଗୁଡିଥିଲେ ଖାଲି ଗବ ଗବ କରି ବାହାରିବ।
ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ।
ନାଳ ଭାଇ, ତମେ?
ଆଲୋ, ଗେଲି ମୁଁ।
ଆଚ୍ଛା, କଥା କି କହିଲ, ତମେ ପରା କୁଆଡେ ଯାଇଥିଲ?
ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ବି ଆଣିଛି।
ମଲା, ମୋ ପାଇଁ କଣ ଆଣିଛ?
ବାଲଟା।
ହଁ, ସେ ବାଲଟା ନେଇକି କଣଟା କରିବି ଯେ?
ଆଲୋ, ଏ ଏ ଏ ଗେଲି, ଶସ୍ତାରେ ମିଳିଲା ବାଳ ଖଣ୍ଡେ ଆଣିଛି। ଅଣ୍ଟାରେ ପିନ୍ଧିବୁ ଆଉ ପାଦରେ ପିନ୍ଧି ଆଉ
ହଁ, ଆଉ ଦୃଷ୍ଟି ହବନି?
ନା।
ତମେ ସତ କହୁଛ?
ଆଉ
ତାହେଲେ ଠିକ ଅଛି, ପିନ୍ଧିବି। ଆଚ୍ଛା ନାଳ ଭାଇ, ତମେ ଏମିତି ଦୁର୍ବଳ ଦୁର୍ବଳ ପେଲି ହଉଛ କାହିଁକି?
କହୁନୁ। ଆଲୋ ଗେଲି।
କଣ ହେଲା?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଜାଗା କରି ଆଇଲୁ, ହାତକୁ କରିଛି ବଳ।
ମଲା, ମୁଁ କଣ ମରିଗଲି ନା କଣ? ତମ ହାତକୁ ଆଉ ଯନ୍ତ୍ରଣା ଦିଅନି। ତମ ଦୁଃଖରେ ଅଛି ତମ ମନର ମଇନା।
କାଇଁ ଶଳା, ସେ କଣ ବୋଦା ମହାନ୍ତି ଖଟି ପାରୁନି? ଶଳା ବାହାଘର 6 ବର୍ଷ ହେଲାଣି, ଛଅଟା ଛୁଆ ଜନ୍ମ କରିବା କଥା, କଣ ଆଜି ଏପର୍ଯ୍ୟନ୍ତ ଏ ଘରେ କୁଆଁ କୁଆଁ ଶବ୍ଦ ଶୁଭୁନି?
ମଲା, କେମିତି ଶବ୍ଦ ଶୁଭି ଯାଇଛି? ବୁଝିଲ ନା ନାଳ ଭାଇ, ସେ ବାଡି ପୋଡା ବୁଢା ନା ଯେତେ ଚେଷ୍ଟା କଲେ ବି ଜମା ଖଟି ପାରୁନି। କାହିଁକି ଜାଣିଛ? କଣ ଇଣ୍ଡିଆନି, ଜାପାନୀ, ଏମିତି ଯେତେ ପ୍ରକାର ତେଲ ଲଗାଉଛି, ଜମା ଉଠୁନି।
ଆଲୋ, ଏ, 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 ଗେଲି, ଶଳା ଟିକେ ଜସ୍ମିନ ୟୁଜ କଲୁନୁ।
କଣ ହେଲା?
ଆଲୋ, ଏ, ଏ, ଗେଲି, ଶଳା ମଲା ସାପକୁ ଯେତେ ଡମ୍ବରୁ ବଜେଇଲେ ବି ସେ କଣ ଫେଣ ଟାକିବ?
କଣ ହେଲା?
ତାର ପରା ନଳା ଏକ୍ସପାୟାର ଦେଲାଣି। ଆଲୋ, ଏ, ଏ, ଗେଲି, ଏବେ ଦେଖଉନୁ।
କଣ ହେଲା? ମଲା, ଆସୁ ଆସୁ କଣ କରିବି ଦେଖିବା କଥା।
ଆଲୋ ଆଲୋ, ଜାଗା ଜାଗା, ସେ ବୁଢା କହୁଥିଲା କୁଆଡେ ପାଣି ତୋର ବହୁନି ବୋଲି, ସେଥିପାଇଁ ମୁଁ ଏଠି ଆସି ପାଇପ ଫିଟିଂ କରିବାକୁ।
ଏ ମା!
ଆଉ ଏମିତି ପାଇପ ଫିଟିଂ କରିବି, ଥୋପ ଥୋପ କରୁଥିଲେ ଗପ ଗପ କରି ଫିଙ୍ଗାଡ଼ିବ ଆଉ।
ଏ ନାଳ ଭାଇ, ସତରେ ତମେ ପାଇପ୍ ଫିଟିଂ କରିବ?
ଭଲରେ କରିଦେବି।
ଏ ନାଳ ଭାଇ, ତାହେଲେ ଆଉ ଡେରି କାଇଁ କରୁଛ? ଜଲ୍ଦି ଫିଟିଂ କର ନା, ମତେ ପ୍ରବଳ ଶୋଷ।
ଆଲୋ, ଏ ଏ ଏ ଗେଲି, ତୋ ଆଖି ଓଠ ମୁଁ ଦେଖି ଜାଣିପାରୁଛି ଆସୁ ଶୋଷରେ ବିକଳ ହଉଛି।
ହଁ। ହଁ।
ଯେମିତି ଶଳା ପାଇପ ମୋର କାମ ଛିଡ଼ିଦେବୁ ନା କଣ?
ଏଇ ନାଳ ଭାଇ, ଏଯାଏ କଣ ତମେ ଫିଟିଂ କରିନ?
ଆଲୋ, ଏ ଏ ଗେଲି, ଭୋକିଲା ଆଖିରୁ ମୁଁ ଦେଖି ଜାଣିପାରୁଛି ତୁ ଶଳା ପ୍ରବଳ ଶୋଷରେ ଅଛି, ପୁରା ଆଣ୍ଟ କାମ କରିବା ବିଷୟରେ।
କଣ ହେଲା? ଏ ନାଳ ଭାଇ, ମୋ ତଣ୍ଟି ପୁରା ଶୁଖିଗଲାଣି ଭାଇ।
କାଢିବି? ତାହେଲେ କାଢିବି?
ଫିଟିଂ କର ନା। ଜଲ୍ଦି କାଢ ନା, ଏଯାଏ କାଢିନ।
କାଢିବି।
3 ଘଣ୍ଟା ହେଲା ଗଲାଣି ଯେ ଏଯାଏଁ କଣ କରୁଛି କେଜାଣି। ଯାଏ ଦେଖେ ଶଳା ଭିତରେ କଣ କରୁଛି। ଇଏ କଣ, ଭିତରେ କଣ କଚ କଚ ସାଉଣ୍ଡ ଶୁଭୁଛି? ଏ ଶଳା ଭିତରେ ଭୂତ କାମ ଚାଲିଛି ବୋଧେ, ପାଇପ୍ ଫିଟିଂ କରିନି ଶଳା। ଇଲୋ ଏ ଗେଲି, ଆଲୋ ଏ, ଆଲୋ ସେ ତ ଭିତରେ ପାଇପ୍ ଫିଟିଂ କରୁଛି, ତୁ ଶାଳୀ ଭିତରେ କଣ କରୁଛୁ? କବାଟ ଦେଇକି କବାଟ ଖୋଲ।
ଛାଡ଼ ନା, ବୁଢା ବୋଧେ ଆସିଗଲାଣି ଏବେ, ମତେ ଭାରି ଡର ଲାଗୁଛି।
ଆଲୋ ଏ ଏ ଏ ଗେଲି, ଶଳା ପାଇପ ଫିଟିଂ କରିଛି, ଶଳା ଏଯାଏଁ ପାଣି ବହିନି, ଇଏ କହୁଛି ଛାଣିଦେବାକୁ।
ଛାଡ଼ ନା। କଣ ହେଲା?
ଛାଣିଦେବାକୁ ସେ ବୁଢା କଣ ମତେ ପଇସା ଦବ? ଆଉ ଟିକେ ସମ୍ଭାଳି ଯା ଲୋ।
ନାଳ ଭାଇ, ଆଉ ଜମା ସମ୍ଭାଳି ହବନି।
ଏ ଗେଲି,
ଏ ନାଳ ଭାଇ, ସତରେ ସେ ବାଡି ବୁଢା ଆସିଗଲାଣି। ଛାଡ଼ ନା, ମୋ ଜୀବନ ନେଇଯିବ। ଆରେ ଛାଡ଼।
ଏ ଗେଲି, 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 ମୁଁ ଅବସ୍ଥାରେ ଯିବି କୁଆଡ଼େ ଲୋ? କିଛି ଗୋଟେ କରେ, କରେ ଲୋ ଗେଲି।
ମଲା, କଣ ହେଲା ମଲା? ମତେ କିଛି ବୁଝିବାରେ ଦେଖାଯାଉନି, ମୁଁ କଣଟା କରିବି?
ଆଲୋ ଏ ଗେଲି, କଣ ମୁଁ କରିବି? ଏ ଗୋଟେ
ଏ ଗେଲି,
ଏଇଟା କଣ ଲୁଚିବା ଜାଗା?
ଶଳା ବଜାତ ମାଇକିନା
ତୁ ଗୋଟେ କାମ କରେ,
କଣଟା?
ଶଳା ଭିତରେ କଣ କରୁଛୁ ଏତେ ସମୟ ହେଲାଣି?
ଶଳା ବୁଢା ବୋଧେ ଆସିଲାଣି, ତୁ ଯା ଦୁଆର ମେଲେରେ ଖୋଲେ, ମୁଁ ଟିକେ ଯାଉଛି।
ତମେ ସିନା ହଁ, ତମେ ଗୋଟେ କାମ କର, ଆମ ଯୋଉ ରୋଷେଇ ଘର ଅଛି ସେଇଠି ଯା ପଶି ଯାଅ ଯାଅ ଯାଅ।
ହଁ, ହଁ, ହଉ ହଉ, ଯାଉ ଯାଉ ଯାଉ।
ଆଲୋ ଏ ଗେଲି, ଆଲୋ ସେ ପାଣିରେ ପାଇପ୍ ଫିଟିଂ କରୁଛି ନା ତତେ ସେଟିଂ କରୁଛି ବା? ଲୋ କବାଟ ଖୋଲେ କହୁଛି ବଜାତ ମାଇକିନା।
ହଁ, ଖୋଲୁଛି ଖୋଲୁଛି। ଏତେ ଜୋର କାଇଁ ଡାକୁଛ କହିଲ? କବାଟ ଭାଙ୍ଗିଯିବ ଯେ। ଖୋଲୁଛି।
ଲୋ ଏ ଗେଲି, ଶଳା ମୁଁ ଘଣ୍ଟାଟେ ହେଲା ବାହାରେ ଗୁରାଳି କରୁଛି, ତୁ ଶାଲି ଭିତରେ କଣ କରୁଥିଲୁ? ଏ ରହ ରହ ରହ।
କଣ ହେଲା ମଲା? ଏମିତି ଶଙ୍ଖୁଛ କଣ ବା?
ଲୋ ଏ ଗେଲି, ତୋ ଦେହ ସାରା କଣ ଏମିତି କତିଆ କତିଆ ଗନ୍ଧ ବାହାରୁଛି? ଲୋ ଏ ବଜାତ ମାଇକିନା, ଲୋ ସତ କହ ଶଳା ଭିତରେ କଣ କରୁଥିଲୁ?
ଆଁ? ସତ କହିଦବ, ମାନିବାକୁ ପଡିବ। ହଁ, କଣ କରୁଥିଲି ଶୁଣିବ?
ହଁ, ଜଲ୍ଦି କହ।
ଶୁଣିବ? ତମେ ଜାଣିଛ, ମୁଁ ପୁରା ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି ଆଉ ମୁଁ ମାନସିକ ରଖିଛି ସେ ମତେ ପୁଅ ଦେବେ ବୋଲି।
କଣ ପୁଅ ହବ?
ହଁ।
ପୁଅ ପାଇଁ ମାନସିକ କରିଛୁ?
ହଁ।
ଆଲୋ ଏ ଶଳା ପୁଅ ଦବ ନା ତ ହେଲି ମୁଁ ଗୁରୁଣ୍ଡି ଗୋପାଳ କଣ କରିବ?
ହଁ।
ଗେଲି ଲୋ, ଶଳା ଆଜିକୁ 6 ବର୍ଷ ହେଲା ତତେ ବାହା ହେଲି।
ହଁ।
ପ୍ରଭୁ ପ୍ରଭୁ ପ୍ରଭୁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ଆଲୋ ଏ ଗେଲି, ଶଳା ତୋ ଡାକରେ ଗୁରୁଣ୍ଡି ଗୋପାଳ ପୁରା ଆଜି ବଦାନ ପାଇଗଲେ।
କଣ ହେଲା? ହଁ ପରା, ଦେଖିଲନି?
ହଁ,
ହଁ।
ହେଲେ
ଗେସ୍ ତାଗଡୁ ଗେସ୍ ତାଗଡୁ ଗେସ୍ ତାଗଡୁ ଗେସ୍ ତାଗଡୁ।
ପ୍ରଭୁ, ଆପଣ ଇଏ କି ଭାଷା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ମାନୁଛି ଆପଣ ଭଗବାନ, କିନ୍ତୁ ତା ବୋଲି ଶଳା ମୋର ଏକମାତ୍ର ସ୍ତ୍ରୀ ଆଗରେ ଆପଣ କଣ ପେଲିବେ କହିଲେନି? ମୁଁ ସହିପାରିବି ତ?
ଓହୋ ବାବା, ସେଇ କଥା ପେଲିବା କଥା କହୁନାହାନ୍ତି ବା।
ଆଉ କଣ କହୁଛନ୍ତି ବା?
ବାବା କହୁଛନ୍ତି ସ୍ତ୍ରୀର ମାନେ ପତ୍ନୀର ଅଛି ଅନିଚ୍ଛାରେ ସବୁ ଦେହ ସମ୍ପର୍କ ରଖିଲେ ମାନେ କରିଲେ ପାପ।
ହଁ, ଓହୋ ହୋ, ଠାକୁର ତ ସପୋର୍ଟରେ ଅଛନ୍ତି ଆଉ।
ହଁ, ସେଇଟା ଜାଣିଛ, ସେଥିପାଇଁ ବାବା କହୁଛନ୍ତି।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ପ୍ରଭୁ।
ହଁ।
କିଲକିଲା ନାଦ୍ରିବି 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 ନାଦ୍ରିବି।
କହିଲେ ପ୍ରଭୁ କିଲିକିଆ ନା ଦେବେ? ପ୍ରଭୁ ଦେଖୁଛ ତ ମୋ ଅବସ୍ଥା, ଶଳା ମୋର ଡାଲା ବାଜିଲାଣି। ଆପଣ ଏ ଅବସ୍ଥାରେ ଯଦି କିଲିକିଆ ନା ଦିବେ, ମୋର ପ୍ରାଣବାୟୁଟା ଫୁସୁ ପୁରା ଉଡ଼ିଯିବ। ଶଳା ମୋ ମାଇକିନା କେମିତି ପିଲା ଜନ୍ମ କରିବ? ହଁ।
ମୁଇଁ କାଣ୍ଡିବି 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 କାଣ୍ଡିବି।
ହଁ? ପ୍ରଭୁ ତମେ କରିବ? ଶଳା ତମେ ପରମ ନାଳୁଆ, ଏ ଯାଏ ତମ ନାଳୁଆ ଦୋଷ ଯାଇନି। ହଁ, ଗୋପରେ ଶତ ସହସ୍ର ନାରୀଙ୍କ ସହିତ ରାସଲୀଳା କରି ସାରିଲା ପରେ ମନ ବୁଝିଲାନି ଯେ ଶେଷରେ ମୁଁ ମାଇକିନାଟା ପାଖକୁ ଚାଲି ଆସିଲ। ହଁ? ତମକୁ ଏକାଥରେ ଥାନାରେ ପୁରେଇ ଦେବି।
ଏଇ, ତମେ କଣ ଏମିତି ଥାନାରେ ପୁରେଇବା କଥା କହୁଛ? ବାବା ସେଇ କଥା କହୁନାହାନ୍ତି।
ଆଉ କଣ, ଆଉ କଣ କହୁଛନ୍ତି?
ଓହୋ, ତମେ କଣ ବୁଝିପାରୁନ ନା କଣ?
କଣ?
ବାବା କହୁଛନ୍ତି।
ହଁ?
ପଡ଼ିଗଲିଣି।
ହଁ, ବାବା ସେଇ କଥା କହୁଛନ୍ତି।
ହଉ ପ୍ରଭୁ, ଯାହା କହିଥିଲି ଭୁଲି ଯାଆନ୍ତୁ, ଦିଅନ୍ତୁ, ଯାହା ଦବା କଥା ଦିଅନ୍ତୁ। ଆଲୋ ଏ ଗଲି।
କଣ ହେଲା? ଯିବାନି ବାବା କହୁଥିଲୁ। ହ୍ୟାଲୋ।
ଦିଅନ୍ତୁ ପ୍ରଭୁ, ଯାହା ଦବା କଥା ଦିଅ।
ଦେବି ଦେବି, ବସ ଦେଖି ଥରେ ନହୁଁ ଯାଅ, ନହୁଁ ଯାଅ, ନହୁଁ ଯାଅ।
ବାବା କଦଳୀ ବାହାର କଲେଣି।
ଏଇଟା ଭଲ ଚେରମୂଳିଟା।
କଦଳୀ କଦଳୀ।
ବସିଆ ଅଣ୍ଡ୍ରା ମାଇପ ଦୁଣ ମିଶି ଗିଳି ଦିଆ।
ସାଲସିଆ କଦଳୀ ଦେଇଛନ୍ତି। ହେକୁ ଆମକୁ ଖାଇଲେ, ହଁ, ଏକୁ ଖାଇଲେ ଆମର ପୁଅ ହବ।
ବାହାର କରିଦେଲେ। ହଁ,
ହଁ।
ତୁମେ ଖବିସ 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 ଖବିସ।
ଏ ଗେଲି, ପ୍ରଭୁ କଣ କଲେଣି ଖୋବା ଖୋବି ହବା ବୋଲି।
କଣ ହେଲା?
ନା ମୁଁ ଖୋବିବି ବା।
ଓହୋ, ନାଇଁ ମ।
ହଉ।
ବସ୍ୟ ବସ୍ୟ, ମଳଦ୍ୱାରେ ପୁରେଇସ୍ ପୁରେଇସ୍ ପୁରେଇସ୍।
ଶୁଣ।
ଇଲୋ ଏ ଗେଲି,
ହଁ।
ଇଲୋ ଏ ପ୍ରଭୁ କଣ କଲେଣି ମଳଦ୍ୱାରରେ ପୁରେଇବୁ? ଏଇଟା କେମିତି ପୁରେଇବି ଲୋ? ଏ ଶୁଣୁ ଶୁଣୁ ଶୁଣୁ, ମତେ ଏଟା ଦରକାର ନାହିଁ, ତୁ ଆକୁ ରଖେ, ଯୋଉଠି ପୁରଉଛୁ ପୁରା, ମତେ ଦରକାର ନାହିଁ।
ଓହୋ, କଣ ହେଲା? ହରେ ହରେ ଜୋକଣି, ପ୍ରଭୁ ସେଇ କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି ଗଦ ଅଣ୍ଟ ମଣ୍ଟ ହେଇଗଲେ ବି ପୁରା ଅଘଟଣ ଘଟିପାରେ।
ହଁ, ଓହୋ,
ହେଲା, ପ୍ରଭୁ ଏଇଆ କହୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
तुम्हारा कच्छा में झड़की खोल, झड़की खोल, झड़की खोल।
ଇଏ କଣ ପ୍ରଭୁ, ଧୋତି ଗାଛା ଖୋଲିଦେବି କଣ?
ଟିକେ ବସ।
ଇଲୋ ଗେଲି, ପ୍ରଭୁ ମତେ ମୋର ଭିତର ଇଞ୍ଜିନ ଚେକ୍ କରିବେ।
ହଁ। ଓହୋ, ନାଇଁ, ଭିତର ଇଞ୍ଜିନ ଚେକ୍ କରିବେନି।
ଆଉ
ପ୍ରଭୁ ଏଇଆ କହୁଛନ୍ତି।
କଣ କହୁଛନ୍ତି ବା?
ପ୍ରଭୁ କହୁଛନ୍ତି ତାକୁ 50 ଟଙ୍କା କି 25 ଟଙ୍କା ଦେଲେ ସେ ଗାଡି ଖର୍ଚ୍ଚ କରି ବୃନ୍ଦାବନ ଯିବେ।
ଓହୋ, ଇଲୋ ଏ ଗେଲି, ଶଳା ମୁଁ ସପନ ଦେଖୁନି ତ, ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି ଗାଡି ଭଡା କରି ଯିବେ ବୋଲି।
ହଁ ହଁ ହଁ, ଆଉ ଜଲ୍ଦି ବାହାର କର ନା, ସେ ଯିବେ। ଦେଲ ଦେଲ ଦେଲ, ସେ ଯିବେ।
ଇଲୋ ଏ ମୋ ପାଖରେ 5 ହେଲେ ନାଇଁ ଲୋ, ପଇସା କଥା ମତେ କହନା।
କଣ କହିଲ? ପଇସା କଥା କହିବେନି? ଏ ଜୋକଣିଖିଆ, ପଇସା ବାହାର କରିବୁ।
ଏ ପଇସା ନାହିଁ ଲୋ, ଯାହା ଆଣିଥିଲି ନକ ଠକ କରି ଏତିକି ଅଛି, ନେଇଯା।